ଗଣ୍ଡଗୋଳ କିଏ କରୁଥିଲା? ବିଜୁ ଜନତା ଦଳ କରୁଥିଲା ଆଜ୍ଞା। ଏକ ଛତ୍ରବାଦ ଶାସନ କରିବା ତାଙ୍କର ମୁଣ୍ଡରେ ବୁଦ୍ଧି ଆଜ୍ଞା। ବ୍ୟୁରୋକ୍ରାଟ ଦଳ ଥିଲା, ସେ ବ୍ୟୁରୋକ୍ରାଟ ଦଳରେ ସେ ଚାହାନ୍ତି କି ସବୁ ଜିନିଷରେ ଆମେ ହିଁ ମାନେ ସମ୍ମାନ ପାଇବୁ, ଆମେ ହିଁ ସରକାରୀ କଳରେ ବସିବୁ, ଆଉ କେହି ବସିବେନି। ଛାତ୍ର ନିର୍ବାଚନ ଏଇଟା ବିଜେପି ଆରମ୍ଭ କରିଥିଲା। ମାନେ ଯେତେବେଳେ ବିଜୁ ଜନତା ଦଳ ସରକାରୀ କଲର ଥିଲା, ସେତେବେଳେ ଆମେ ହିଁ ପାଟି ଉଠେଇଥିଲୁ ଆଉ ସ୍ୱର ଉଠେଇଥିଲୁ କି ଛାତ୍ର ନିର୍ବାଚନ ହଉ, କାରଣ ଏଇଟା ବଂଶବାଦ ରାଜନୀତି ବନ୍ଦ ହବ ଆଉ ଏକ ନେତାଟା ତିଆରି ହୁଏ କଲେଜରୁ, କ୍ୟାମ୍ପସରୁ ତିଆରି ହବ। ତ ସେ ଛାତ୍ର ରାଜନୀତିରୁ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନକୁ ଦେଖନ୍ତୁ କି ଆପଣ ବିଜୁ ଜନତା ଦଳ ଅରୁଣ ସାହୁ ବି ଦେଖନ୍ତୁ, ସବୁ ଛାତ୍ର ନିର୍ବାଚନ ହିଁ ଆସିଛନ୍ତି। ଆମେ ଯେତେବେଳେ ବିରୋଧୀ ଦଳ ଥିଲୁ, ଏଇ କଥା ବାରମ୍ବାର ବାରମ୍ବାର ରାଜରାସ୍ତାରେ ଚିଲେଇଛୁ, କହିଛୁ, ଆର ସ୍ୱର ଉଠେଇଛୁ, ବିଧାନସଭାରେ ବି ସ୍ୱର ଉଠାଯାଇଛି। ଏବେ ସରକାରୀ ଦଳ ହେଲା, ଆମକୁ କିଛି ସମୟ ଦରକାର। ଆମର ଏଇଟା ଡିମାଣ୍ଡ ଥିଲା। ଆମେ ଡିମାଣ୍ଡକୁ, ଏଇଟା ଓଡ଼ିଶା ଜନତାଙ୍କର ସରକାର, ସର୍ବସାଧାରଣଙ୍କ ସରକାର, ଯୁବକମାନଙ୍କ ସରକାର। ଏ ସରକାର ମୁଖ୍ୟମନ୍ତ୍ରୀ ବି କହିସାରିଲେଣି, ଛାତ୍ର ନିର୍ବାଚନ ଉପରେ ଯଥାଶୀଘ୍ର ଉପରେ ପଦକ୍ଷେପ ନିଆଯାଉଛି ଆଉ ନିଆଯିବ ବି ମଧ୍ୟ। ଆମ ପକ୍ଷରେ ନିର୍ବାଚନ ହେବ, ଏଇ ଜିନିଷଟାକୁ ମୁଖ୍ୟମନ୍ତ୍ରୀ କହି ବି ସାରିଲେଣି। ଏଥିରେ କଂଗ୍ରେସ ସ୍ୱର ଉଠା କିଛି ଆବଶ୍ୟକତା ନଥିଲା। ଗୋଟେ ଯେହେତୁ ତାଙ୍କ ପାଖରେ କିଛି କାମ ନଥିବାରୁ ତ ପାର୍ଟିଟା ଚାଲିବ ନା ତାଙ୍କର, ସେ ପାର୍ଟିଟା ଚଲେଇବା ପାଇଁକି ସେ କୌଣସି ମୁଦ୍ଦାରେ ସରକାରକୁ ଘେରିବାର କଥା। ଏବେ 10 ଦିନ ହେଇନି ସରକାର ହବାର, ଏବେ କହୁଛନ୍ତି ଆପଣ ଛାତ୍ର ନିର୍ବାଚନ କଥା ଉଠଉଛନ୍ତି। ଆଜ୍ଞା, ଆମେ ତ ଗତ 10 7-8 ବର୍ଷ ହେଲାଣି ଉଠେଇକି ଆସୁଛୁ। ସେ ଆପଣମାନେ କୋଉଠି ଶୋଇଥିଲେ? ଆପଣ ଦେଖନ୍ତୁ, ଛାତ୍ର ନିର୍ବାଚନ କଥା ବିଜେପି, ଭାରତୀୟ ଜନତା ପାର୍ଟି ହିଁ ଉଠଉଥିଲା, ଏବେ ବି ଉଠଉଥିଲା। ଏମାନେ କୋଉଠି ଶୋଇଥିଲେ ଆଜ୍ଞା? ଏବେ ଯେତେବେଳେ ସରକାରୀ ଦଳ ଆସିଲା ଆଜ୍ଞା, ବିଜେଡି ସହିତ ମଧୁଚନ୍ଦ୍ରିକା ପାର୍ଟି କଂଗ୍ରେସ, ସିଏ ଏବେ କଥା ଉଠଉଛି। କିଛି ଆବଶ୍ୟକତା ନାହିଁ। ଏଇଟା ଓଡ଼ିଶା ଯୁବକମାନଙ୍କର ହକ୍ର ଲଢ଼େଇ। ହକ୍ର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଠିଆ ହେଇଛି। ଆମ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ସବୁବେଳେ ସର୍ବାସଦା ଲୋକଙ୍କ ସହିତ ଠିଆ ହେଇଛନ୍ତି, ଲଢ଼ିଛନ୍ତି ଆଉ ସେ ଲଢ଼ିବେ ବି ମଧ୍ୟ।
ନିର୍ବାଚନ କରାଯାଏ, ଛାତ୍ର ନିର୍ବାଚନ, ପୁଣି ଗଣ୍ଡଗୋଳ ସେହିପରି ହେଲା, କେମିତି ଆଶଙ୍କା ଦେଖାଗଲା?
ଦେଖନ୍ତୁ ଆଜ୍ଞା, ଗଣ୍ଡଗୋଳ କିଏ କରୁଥିଲା? ବିଜୁ ଜନତା ଦଳ କରୁଥିଲା ଆଜ୍ଞା। ଏକ ପଥ ଏକ ଛତ୍ରବାଦ ଶାସନ କରିବା ତାଙ୍କର ମୁଣ୍ଡରେ ବୁଦ୍ଧି ଆଜ୍ଞା। ଏଇଟା ବ୍ୟୁରୋକ୍ରାଟ ଦଳ ଥିଲା। ସେ ବ୍ୟୁରୋକ୍ରାଟ ଦଳରେ ସେ ଚାହାନ୍ତି କି ସବୁ ଜିନିଷରେ ଆମେ ହିଁ ମାନେ ସମ୍ମାନ ପାଇବୁ, ଆମେ ହିଁ ସରକାରୀ କଳରେ ବସିବୁ, ଆଉ କେହି ବସିବେନି। ଏବେକା ବ୍ୟୁରୋକ୍ରାଟ ଦୂରେଇ ହେଲା, ପାଣ୍ଡିଆନ ବାବୁ ଘରକୁ ଗଲେ। ଏଠି ତାଙ୍କର ନିଜର ସରକାରୀ କଳର ଯୋଉ ଅବସ୍ଥା ବ୍ୟବସ୍ଥା ଏଇକା ଅଛି, ଆପଣ ଦେଖିବେ କୋଉଠି ନା କୋଉଠି ତାଙ୍କର ମନୋବଳ ଭାଙ୍ଗି ସାରିଲାଣି। କିନ୍ତୁ ବିଜେପି ଆର ସଚେତ ପଦକ୍ଷେପ ନେବ, ଏବେ ବି ପୁରା ଠିକ ରୂପରେ ଛାତ୍ର ସଂସଦ ନିର୍ବାଚନ କରାଇବ ଆଉ କୌଣସି ଝଗଡ଼ା ହେବନି, କୌଣସି କ୍ୟାମ୍ପସ ଝଗଡ଼ା ହେବନି ଆଉ ଏକ ଛାତ୍ର ଶାସନ ବି କଲେଜ ଭିତରେ ଚାଲିବନି।
ଇଲେକ୍ସନ ପରେ ଯୁବପିଢ଼ି କେତେ ପ୍ରଭାବ ପଡ଼ିବ, କେତେ ଅସର ରାଜନୀତିରେ କେତେ ପ୍ରଭାବ ପଡ଼ିବ?
ଆଜ୍ଞା, ପୁରା ପ୍ରଭାବ ପଡ଼ିବ। ଦେଖନ୍ତୁ, ଛାତ୍ର ନିର୍ବାଚନ ଦ୍ୱାରା ଏକ ଛାତ୍ର ନେତା ତିଆରି ହୁଏ ଆଉ ସେଇ ନେତାଟା ଆଗକୁ ଯାଇକିନା ଗୋଟେ ତାର ସରପଞ୍ଚ ହଉ କି ଗୋଟେ ଜାଗାରେ ଜିଲ୍ଲା ପରିଷଦ ଲଢ଼ୁ କି ଗୋଟେ ଜାଗାରେ ବିଧାୟକ ଲଢ଼ୁ କି ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀ ହଉ କି ଗୋଟେ ଜାଗାରେ ସାଂସଦ ହଉ କି ପ୍ରଧାନମନ୍ତ୍ରୀ ହଉ, ଏ ଛାତ୍ରଟା ହବା ଦରକାର। ଛାତ୍ରଟା ଛାତ୍ର ରାଜନୀତିରୁ ରାଜନୀତି କରିଥିଲେ ଆଜ୍ଞା, ସେ ଜିନିଷଟା ଯେତେବେଳେ ବଡ଼ ହବ, ସେ ଜାଗାରେ ପହଞ୍ଚିବ ଆଉ ପରିଶ୍ରମଟା ଛାତ୍ରର ଦୁଃଖଟା ବୁଝିବ। କିନ୍ତୁ ଯେଉଁମାନେ ଗୋଲ୍ଡେନ ସ୍ପୁନ୍ ବେଟା ସବୁ ଏଇଠି ଅଛନ୍ତି, ଯେଉଁମାନେ ବିଧାୟକର ବାପା ଏମଏଲଏ ଥିଲା, ପୁଅ ଏମଏଲଏ ହବ, ବାପା ସାଂସଦ ଥିଲା, ପୁଅ ସାଂସଦ ହବ, ଇଏ ରାଜନୀତିରେ ଆଜ୍ଞା ଫୁଲଷ୍ଟପ୍ ପଡ଼ିବ, ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଇଟା ଛାତ୍ର ରାଜନୀତି ହେଲେ ଆମର ନିଜର ଏକ ଯୁବକମାନଙ୍କ ଭିତରେ ବିକାଶ ହେବା ପାଇଁ ଯୁବକମାନଙ୍କର ଯୁବକ ଲଢ଼େଇ କରିବ। ଏଇଥିପାଇଁ ଛାତ୍ର ନିର୍ବାଚନ ନିହାତି ହେବା ଦରକାର। ଆମେ ଆ ସପୋର୍ଟରେ ଅଛୁ ଆଉ ତା ସହିତ ବି ମୁଖ୍ୟମନ୍ତ୍ରୀ ବି କହିସାରିଲେଣି, ଆମେ ଏଇ କ୍ଷେତ୍ର ଠିଆ ବି ହେଇଛୁ।